ବର୍ତ୍ତମାନ ଯାତ୍ରା ଏତେ କଳୁଷିତ, ଏତେ କଳଙ୍କ ଯାତ୍ରା, ଆମ ତା ଦ୍ୱାରା ଆମ ସମାଜ କଳୁଷିତ ହେଉଛି। କାହିଁକି ସମାଜ ଏତେ ତଳକୁ ଖସି ଯାଉଛି, ତା ବାବଦ ମୁଁ ପ୍ରତିବାଦ କରୁଛି। ଲୋ ଆସୁଛି କାହିଁକି? କାହିଁକି ସାର୍ ଲୋ ଆସୁଛି? ଏ ସମାଜ କାହିଁକି କଳୁଷିତ ହେଉଛି? ଗୀତକୁ ଅନୁଭବ କରିବା, ଗୀତକୁ ଅନୁସରଣ କରିବା, ତା ବୋଲି ଯେ ଆମେ ନାଚକୁ ଲୁଗା ପିନ୍ଧି ଦେଇ କପଡ଼ା ପିନ୍ଧିବା ନାହିଁ, ଏଇଟା କ'ଣ ବାସ୍ତବ?
ଆପଣ ଆଗରୁ ନାଟକ ଲେଖୁଥିଲେ, ଯାତ୍ରା ଲେଖୁଥିଲେ ଟି?
ଯାତ୍ରା ଦଳରେ ଅଭିନୟ କରୁଛି।
ଆଚ୍ଛା, ଅଭିନୟ କରୁଥିଲେ।
ହଁ।
ଆପଣ ଆଗରୁ ଅଭିନୟ କରୁଥିଲେ, ବର୍ତ୍ତମାନ ଯାତ୍ରା ଯେଉଁ ଅଭିନୟ କରୁଛନ୍ତି, ବର୍ତ୍ତମାନ ଯେଉଁ ଅଶ୍ଳୀଳ ନୃତ୍ୟ ସବୁ ଦେଖୁଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମ ସମୟରେ ଯାତ୍ରା କରୁଥିଲେ ଆମେ ପୁଅମାନେ, ଝିଅ ଯାତ୍ରା କରୁଥିଲେ, ମୁଁ ଝିଅ ରୋଲ୍ କରୁଥିଲି, ମା ରୋଲ୍ କରୁଥିଲି। ତେଣୁ ଆମ ସମୟରେ ଏତେ ନେଚର ଯାତ୍ରା ନଥିଲା। ବର୍ତ୍ତମାନ ଯାତ୍ରା ଏତେ କଳୁଷିତ, ଏତେ କଳଙ୍କ ଯାତ୍ରା, ଆମ ତା ଦ୍ୱାରା ଆମ ସମାଜ କଳୁଷିତ ହେଉଛି ଏବଂ ଆମର ପିଲା ଛୁଆ ପରିବାର ସବୁ ନଷ୍ଟ ହେଉଛି। ବାପ ମୁହଁକୁ ମା ଅନେଇ ପାରୁନାହିଁ, ମା ମୁହଁକୁ ପୁଅ ଅନେଇ ପାରୁନାହିଁ। କାହିଁକି ସମାଜ ଏତେ ତଳକୁ ଖସି ଯାଉଛି, ତା ବାବଦ ମୁଁ ପ୍ରତିବାଦ କରୁଛି।
ଆପଣ ଏଇସବୁ ଜିନିଷ ଦେଖି ଆପଣ ଆଖିରୁ ଲୁହ ଆସିଯାଉଛି।
ଲୁହ ଆସୁଛି କାହିଁକି? କାହିଁକି ସାର୍ ଲୁହ ଆସୁଛି? ଏ ସମାଜ କାହିଁକି କଳୁଷିତ ହେଉଛି? ଆମେ ଶିକ୍ଷା, ଆମେ ପାଠ ପଢ଼ି ଭଲ ମଣିଷ ହେବା, ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ପାଠ ପଢ଼ି ଆମେ ସଂସାର ନିମ୍ନଗାମୀ ହେଉଛେ। କାହିଁକି ଏ ସମାଜ ଏତେ କଳୁଷିତ ହେଉଛି? ଆରେ ଯାତ୍ରା ହେଉଛି, ମେଲୋଡ଼ି ହେଉଛି, ଲଙ୍ଗଳା ନାଚ ହେଉଛି, କାହିଁକି? ଆରେ ଆମେ ତାକୁ ଗୀତକୁ ଅନୁଭବ କରିବା, ଗୀତକୁ ଅନୁସରଣ କରିବା, ତା ବୋଲି ଯେ ଆମେ ନାଚକୁ ଲୁଗା ପିନ୍ଧି ଦେଇ କପଡ଼ା ପିନ୍ଧିବା ନାହିଁ, ଏଇଟା କ'ଣ ବାସ୍ତବ? ସେ ବାସ୍ତବକୁ ମୁଁ ପ୍ରଶ୍ରୟ ଦିଏ ନାହିଁ।
ଏବେ ଯେଉଁ ଯାତ୍ରାଟି ହେଉଛି, ଆପଣ ଫ୍ୟାମିଲି ଯାତ୍ରା ଦେଖିପାରିବେ?
ଫ୍ୟାମିଲି ଯାତ୍ରା ଦେଖି ହେଉନି ବର୍ତ୍ତମାନ, ଅସହ୍ୟ ହେଉଛି, ବହୁତ ଅସହ୍ୟ ହେଉଛି।
କ'ଣ କଲେ ଦେଖି ହେବ?
ଏ ସମାଜ ପରିବର୍ତ୍ତନ ହେଲେ ଆମେମାନେ ପରିବର୍ତ୍ତନ ହେଲେ ସମାଜ ଦେଖି ହେବ।
ପରିବର୍ତ୍ତନ କରିବ କିଏ?
ପରିବର୍ତ୍ତନ କରିବା ଆମେ, ସଚେତନ କରିବା। ଆମେ ଗାଁଠୁ ସହର, ସହରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସବୁ ଯୁବ ସମାଜ, ଛାତ୍ର ସମାଜ ସମସ୍ତେ ସଂଗଠନ ହେଇ ଏକତ୍ରିତ କରିବା।
ଏବେ ତ କମିଟି ହେଲା କହୁଛନ୍ତି ଆମେ ଲଙ୍ଗଳା ନୃତ୍ୟ ନହେଲେ ଲୋକ ଆସିବେ, ଲଙ୍ଗଳା ନୃତ୍ୟ କରୁ।
ସେସବୁ ହେଲା ବିନାଶର ଯୁଗ। ଏଇ ଦେଖ, ଏଇ ବିନାଶ ଯୁଗର ଆମ ଇତିହାସ ଆଉ ଟିକେ ଆଗକୁ ଚାଲିଯିବା। ଦେଖ, ରାବଣ ଧ୍ୱଂସ ହେଇଛି ନାରୀ ଦ୍ୱାରା, କୁମ୍ଭକର୍ଣ୍ଣ ଧ୍ୱଂସ ହେଇଛି, ଦୁର୍ଯ୍ୟୋଧନ ଧ୍ୱଂସ ହେଇଛି, ଆମେ ବି ଧ୍ୱଂସ ହେବା। ମା ମାଟି ଯାଉ ସମ୍ମାନ ଦେଇପାରୁନି। ତେଣୁ ଏ ଲଙ୍ଗଳା ନାଚ କରିବା ଦ୍ୱାରା ମା ଭଉଣୀଙ୍କ ଉପରେ ଆକ୍ଷେପ ଅନେକ ଅଲଗା ରକମ ହେଉଛି। ତେଣୁ ଆମେ କ'ଣ ଏଇଟା, ଆମେ କ'ଣ ପାଠ ପଢ଼ି ଭଲ ମଣିଷ ହେଇଯିବା, ବଡ଼ ମଣିଷ ହେଇକି ଆମର ଆଖ୍ୟା, ଏଇଟା ମୁଁ ପ୍ରତିରୋଧ କରୁଛି ସାର୍।
ଆପଣ କ'ଣ କ'ଣ ନାଟକ ସବୁ କରୁଥିଲେ, କିଏ କିଏ କଳାକାର ଥିଲେ ଆପଣଙ୍କ ସାଙ୍ଗରେ?
ମୁଁ ଯାତ୍ରା ଦଳରେ ମୁଁ ନାରଦ ରୋଲରେ ମୁଁ ରାଧା କରୁଥିଲି ଏବଂ ଗାୟିକା ନାଟକରେ ମୁଁ ମା ରୋଲ୍ କରୁଥିଲି ଏବଂ କମେଡ଼ିଆନ୍ ଫିମେଲ୍ କରୁଥିଲି। ଅଶ୍ଳୀଳ ନାଟକରେ କମେଡ଼ିଆନ୍ ଫିମେଲ୍ କରୁଥିଲି ଏବଂ ଚାକର ଭଗବାନ ଚାକର ରୋଲ୍ କରୁଥିଲି। ଆଗ ପ୍ରଥମ ଚାକର ରୋଲ୍ କରି ମୁଁ ଆଜି ଯାତ୍ରା କଳାକାର ରୂପେ ପରିଚିତ ହେଇଛି।